ହରମୁଜରେ ୟୁଏଇ ତେଲ ଟ୍ୟାଙ୍କର ଉପରେ ଇରାନର ଆକ୍ରମଣ, ଜଣେ ଭାରତୀୟ ନାବିକଙ୍କ ମୃତ୍ୟୁ, 8 ଆହତ। କେବଳ ଚେତାବନୀ ଦେବାକୁ ଯାଇ କାର୍ଯ୍ୟାନୁଷ୍ଠାନ କରିଥିବା ଇରାନର ଦାବି। ଚକା ଆଖି ଦେଖିବାକୁ ବ୍ୟାକୁଳ ହେଲାଣି ଚର୍ମଚକ୍ଷୁ। ଆଜି ନବଯୌବନ ବେଶରେ ଦର୍ଶନ ଦେବେ ବ୍ରହ୍ମାଣ୍ଡ ଠାକୁର। ନୀତି ବହୁଳତା ଯୋଗୁଁ ମାତ୍ର 2ରୁ 3 ଘଣ୍ଟା ହେବ ଦର୍ଶନ। ଉଭୟ ପରିମାଣିକ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା। ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ମାମଲା, ଆଜିଠୁ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଗଠନ ହୋଇଛି 5 ଜଣିଆ ସ୍ୱତନ୍ତ୍ର ଟିମ୍। ପାଠ୍ୟପୁସ୍ତକ ପ୍ରସ୍ତୁତି, ବିଷୟବସ୍ତୁ ଚୟନ, ଅନୁମୋଦନ, ପୁସ୍ତକ ମୁଦ୍ରଣ ପ୍ରକ୍ରିୟାର ହେବ ଯାଞ୍ଚ। ସ୍କାନରରେ 4 ସଂସ୍ଥା ଓ କମିଟି ସଦସ୍ୟ। ଆନ୍ଧ୍ରରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଗଞ୍ଜାମରେ ହାଇ ଆଲର୍ଟ। ସମସ୍ତ ସରକାରୀ ହସ୍ପିଟାଲ, ସିଏସ୍ସିକୁ ସତର୍କ ରହିବାକୁ ସିଡିଏମ୍ଙ୍କୁ ନିର୍ଦ୍ଦେଶ। ଗୁରୁତର ଶ୍ୱାସ ସମସ୍ୟା ଥିଲେ କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ପ୍ରତିଦିନ ସ୍ଥିତି ଉପରେ ନଜର ରଖି ରିପୋର୍ଟ ଦାଖଲ କରିବାକୁ ଚିଠି। କେନ୍ଦୁପତ୍ର ତୋଳାଳି ବନ୍ଧାଳିଙ୍କ ପାଇଁ ବଡ଼ ନିଷ୍ପତ୍ତି। ତୋଳାଳିଙ୍କ ପାଇଁ 25% ବୋନସ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବନ୍ଧାଳି ଓ ସିଜନାଲ ଷ୍ଟାଫ୍କୁ ମିଳିବ 5% ପ୍ରୋତ୍ସାହିତ ରାଶି। ସରକାର ଖର୍ଚ୍ଚ କରିବେ 74 କୋଟି 78 ଲକ୍ଷ ଟଙ୍କା। କେନ୍ଦୁଝର ହାଟଡି ବ୍ଲକରେ ପୁଣି ପଶିଲା ଭିଜିଲାନ୍ସ। ଏଥର ମିଶନ ଶକ୍ତି ବିଭାଗରେ ଅନିୟମିତତାର ତଦନ୍ତ। ଋଣ ଟଙ୍କାକୁ ଜଣେ ପୂର୍ବତନ ଅଫିସର ହାତେଇ ନେଇଥିବା ଅଭିଯୋଗ। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ଟି-20 ସିରିଜ୍ରେ ଲଜ୍ଜାଜନକ ପରାଜୟ ପରେ ୱାନ୍ ଡେ ଉପରେ ନଜର। ଖେଳିବେ ରୋହିତ ଶର୍ମା, ବିରାଟ କୋହଲି।